ନା ଟିକେ କୁହନ୍ତୁ ଆପଣଙ୍କର।
ବିଶ୍ୱରଞ୍ଜନ ଚୌଧୁରୀ। ଆସିଥିଲି କଟକ ମଙ୍ଗଳାବାଗରୁ। ଆଉ
ଘର ମଙ୍ଗଳାବାଗ। ଯାହା ହଉ, ଜଣେ କଟିକିଆ ଭାଇଙ୍କୁ ଆମେ ପାଇଲୁ ଆଜି ସନ୍ଧ୍ୟାରେ। କ'ଣ ହେଲା ବିଶ୍ୱର ନାଁ ଭଲ, କେମିତି ପ୍ରଭୁଙ୍କ ସହିତ ଭାବ ଯୋଡ଼ିଦେଲେ କାହିଁକି?
ଭାବ ଯୋଡ଼ିଦେଲେ କ'ଣ, ପ୍ରଭୁଙ୍କୁ ଚିହ୍ନେଇଛନ୍ତି, ଜଣେଇଛନ୍ତି ମୋତେ ଜନ୍ମ କରିଥିବା ମା। ଆଉ ଠାକୁରଙ୍କ ପ୍ରତି ଗୋଟେ ସେ ବିଶ୍ୱାସର ଜିନିଷଟା ସବୁବେଳେ ବିଶ୍ୱାସ ଥାଏ, ଭକ୍ତି ଥାଏ। ଠାକୁର କେମିତି କ'ଣ ଜାଣିବା ପାଇଁ ବି ସେଇଟା ଗୋଟେ ବି ଅନୁଭୂତି ଅଛି। ସେଇଟା କହୁଛି ଯେ ମୋର ଦୀର୍ଘ ଦିନ ଧରିକି ମୋ ଦେହ ବହୁତ ଅସୁସ୍ଥ ହେଲା। ଯେତେ ଡକ୍ଟର, ସ୍ପେଶାଲିଷ୍ଟ ସବୁ ଦେଖେଇଲା ପରେ ବି, ମେଡ଼ିସିନ ଖାଇଲା ପରେ ବି ଦେହ ଠିକ୍ ହେଲାନି। ମା ଆମର ଘରେ ଜଗନ୍ନାଥଙ୍କ ପୂଜା କରନ୍ତି। ମା କାନ୍ଦିଲେ, ଦିନ ରାତି କାନ୍ଦିଲେ, କାନ୍ଦିକି ଲାଷ୍ଟକୁ ହାରିବା ଉପରେ ହେଇକିନି ଠାକୁର କହିଲେ, ଠାକୁର, ମୋ ପୁଅ ଦେହ ଯେବେ ଭଲ ନ ହେବ, ମୁଁ ତାହେଲେ ଆପଣଙ୍କୁ ପାଣିରେ ଭସେଇଦେବି ଆଉ ବିଶ୍ୱାସ ଛାଡ଼ିଦେବି ଯେ ଠାକୁର ଏ ଦୁନିଆରେ ନାହାନ୍ତି। ମା ଏତିକି କଥା କହିଛନ୍ତି, ଯେବେ କହିଲେ ତା ପରବର୍ତ୍ତୀ ଦିନଠାରୁ ମୋର ଦେହ ହାଉଲା ହେଲା ହାଉଲା ହେଲେ ପରିବର୍ତ୍ତନ ହେଲା ଆଉ ମୁଁ ଭଲ ହେଲି, ସମ୍ପୂର୍ଣ୍ଣ ଏତେ ସୁସ୍ଥ ହେଇଗଲି ଯେ ଆଜି ପର୍ଯ୍ୟନ୍ତ ମୋ ଦେହ ଖରାପ ହେଇନି।
ପ୍ରକୃତରେ ହାରିଯିବା ଲୋକଙ୍କୁ ମହାପ୍ରଭୁ ଜିତାନ୍ତି। ଆପଣ କହିଲେ ମା ପୁରା ହାରିଗଲା, ପୁଣି ଲାଷ୍ଟକୁ ଭସେଇ ଦେବି ପ୍ରଭୁ ଆପଣଙ୍କୁ। ପ୍ରଭୁ କହିଲେ, ଆରେ ମୁଁ ଭାସିଗଲେ ତୋ ସଂସାର କ'ଣ ରହିବ? କିନ୍ତୁ ପ୍ରଭୁ କୃପା କରିଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ତ ଯାହା ବି ହଉ ପ୍ରଭୁଙ୍କ ଇଚ୍ଛା ହୁଏ ଦର୍ଶନ କରିବା ପାଇଁ, ଟିଭିଟାକୁ ଅନ୍ ହୁଏ ଆଗେ ଜୟ ଜଗନ୍ନାଥ। ଓଡ଼ିଶାବାସୀ ସବୁ ଟିଭି ଯେତିକି ଦେଖୁନଥିଲେ ଆଜି ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ, ପ୍ରଭୁଙ୍କ ସିଧା ଦର୍ଶନ କରିବା ପାଇଁ।
ହଉ, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି।